କୁହାଯାଇଛି କ'ଣ? ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସେ ସର୍ବଦେବତା। ଇଏ ଆଶ୍ୱିନ ମାସର ସମ୍ପୂର୍ଣ୍ଣ ଭାବରେ ଦୁଇଟି ପକ୍ଷ, ଗୋଟେ ହେଉଛନ୍ତି ପିତୃପକ୍ଷ, ଗୋଟେ ହେଉଛନ୍ତି ମାତୃପକ୍ଷ। ଇଏ ପିତୃପକ୍ଷ ସ୍ୱତନ୍ତ୍ର ଭାବରେ କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଇଥାଏ, ଶୁକ୍ଳ ପକ୍ଷକୁ ସ୍ୱତନ୍ତ୍ର ଭାବରେ କ'ଣ କୁହାଯାଇଥାଏ ନା ଦେବୀ ପକ୍ଷ କୁହାଯାଏ। ଏଇ ଦେବୀ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଇଏ ସ୍ୱତନ୍ତ୍ର ଭାବରେ ଦୁଇଟି ପକ୍ଷରେ ଦେବୀ ପକ୍ଷଙ୍କର ଯେପରି ଭାବରେ ଦେବୀଙ୍କର ପୂଜା କରାଯାଇଥାଏ, ସେଇଭଳିଆ ପିତୃପକ୍ଷରେ ମଧ୍ୟ ପିତୃମାନଙ୍କୁ ତର୍ପଣ କରାଯାଇଥାଏ। ତୃପ୍ୟତା ଇତି ତର୍ପଣମ୍, ଯେଉଁ କୌଣସି ସ୍ଥାନରେ ଜଳ ଟିକେ ଦେଇଦେଲେ ମଧ୍ୟ ପିତୃଙ୍କ ଉଦ୍ଦେଶ୍ୟରେ ସେ ତୃପ୍ତିତ ହୋଇଥାନ୍ତି। ଆଉ ଶ୍ରଦ୍ଧୟା ଶ୍ରାଦ୍ଧ ଦ୍ୱାରା ମଧ୍ୟ ସେ ତର୍ପଣ ହୋଇଥାନ୍ତି, ତୃପ୍ତିତ ହୋଇଥାନ୍ତି। ଆଉ ମହାଳୟା ଯେହେତୁ ଆଜି ଇଏ ହେଉଛନ୍ତି ଅନ୍ତିମ ଦିବସ ପିତୃଙ୍କର ଦିବସ ଭିତରେ, ଆଜି ହେଉଛନ୍ତି ମହାନ ଆଳୟ ଯସ୍ୟ ସ ମହାଳୟା ବୋଲି କୁହାଯାଇଛି। ସେଥିପାଇଁ ମହାଳୟାରେ ଯିଏ ମଧ୍ୟ 15 ଦିନ ତର୍ପଣ କରିପାରନ୍ତିନି, ଶ୍ରାଦ୍ଧ ଦେଇପାରନ୍ତିନି, ଆଜିର ଦିନରେ ଯେ ଶ୍ରାଦ୍ଧ ଦିଅନ୍ତି, ତର୍ପଣ ଦିଅନ୍ତି, ତାର ମଧ୍ୟ ମୁକ୍ତିଗତି, ତାଙ୍କର ପିତା ଆଉ ପିତା ପିତାମହ ସମସ୍ତେ ତୃପ୍ତି ହୋଇଥାନ୍ତି। ଆଉ ମହାଳୟା ଯେ କି ମାମୁଁ ଘରକୁ ମଧ୍ୟ ଆଜି ଦିନରେ ମଧ୍ୟ ଶ୍ରାଦ୍ଧ ଦେଇପାରନ୍ତି।
ଏ ଶ୍ରାଦ୍ଧର ବିଶେଷତ୍ୱ ହେଉଛି ଏଥିରେ ଏଟାକୁ ମଉଳା ଶ୍ରାଦ୍ଧ ବୋଲି କୁହାଯାଏ। ଏଥିରେ ନିଜର ପିତୃ, ମାତୃ ଏବଂ ମାମୁଁ ଘରର ତିନି ପୁରୁଷକୁ ମଧ୍ୟ ପିଣ୍ଡଦାନ କରାଯାଏ। ତେଣୁ ଆଜି ଆମର ହିନ୍ଦୁ ସଂସ୍କୃତିରେ ସମସ୍ତେ ପ୍ରାୟ ଆଜି ଦିନଟିକୁ ପାଳିଥାନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ଏହାପରେ ମଧ୍ୟ ଆହୁରି ମାସେ ଆଜି ଯେଉଁ ପିଣ୍ଡଦାନ କରୁ, ସେ ପୁଣି ଆଗାମୀ ଦୀପାବଳି ଅମାବାସ୍ୟା ଅର୍ଥାତ୍ କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ପୁଣି ସେମାନଙ୍କୁ ଦୀପଦାନ କରି ତାଙ୍କର ପୂର୍ବ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆମର ଅପରପକ୍ଷ ଚାଲେ, ଆରମ୍ଭ ହୁଏ। ଏ ଆଜି ହେଉଛି ତାର ଅନ୍ତିମ ଦିବସ। କିନ୍ତୁ ପିତୃପକ୍ଷମାନେ ଯେଉଁ ଆସିଥିବେ ଉପରପକ୍ଷରେ ସମସ୍ତେ ଆସନ୍ତା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆମ ଘରେ ରହିବାରୁ ମହାଳୟ ମାନେ ମହାନ ଆଳୟ ହୋଇଯାଏ, ବହୁତ ଲୋକ ପିତୃପୁରୁଷ ରହନ୍ତି। ତେଣୁ ମହାଳୟ ପିଣ୍ଡଦାନ କରାଯାଏ ଆଜିର ଦିବସରେ। ଆଉ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତ ସ୍ୱାଗତ ଜଣାଉଛି। ଆମର ଯେଉଁ ଯେତିକି ଲୋକ ଭକ୍ତ ଅଛନ୍ତି, ପିତୃମାନଙ୍କର ଋଣ ସୁଝିବା ପାଇଁ ପିତୃମାତୃ ଆଶୀର୍ବାଦେ ପୁତ୍ରକନ୍ୟା ସୁଖୀ, ପୁତ୍ରକନ୍ୟା ସୁଖୀ ହେଲେ କୂଳଧର୍ମ ରଖି। ଏ ଯେଉଁ କୂଳଧର୍ମ ଭାରତୀୟ ପରମ୍ପରା, ଟ୍ରେଡ଼ିସନ୍, ସଂସ୍କୃତି ଅଛି, ଆକୁ ସଦାସର୍ବଦା ଆମେ ମାନିକି ରହିଲେ ବାପା ମା ଯେଉଁଠି ଥିଲେ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଏ ହେଉଛି ଆମର ଓଡ଼ିଶାବାସୀ ସଂସ୍କୃତି ଆଉ ପରମ୍ପରା।